ବୁର୍ଲା ଭିମସାରରେ ସାଂଘାତିକ ଦୃଶ୍ୟ। ମେଡିକାଲର କ୍ୟାନ୍ସର ୱାର୍ଡରେ ବିନା କୌଣସି ସୂଚନାରେ ବିଦ୍ୟୁତ୍ କାଟ କଲେ ଜିଇଡି ବିଭାଗ। ଲାଇଟ୍ କଟିଯିବା ଫଳରେ ଅନ୍ଧାରରେ ରହିଥିଲେ କେମୋ ଚିକିତ୍ସା ନେଉଥିବା କ୍ୟାନ୍ସର ରୋଗୀ। ଜରୁରୀ ପରିସ୍ଥିତି କିଛି ରୋଗୀଙ୍କୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା ଦିଆଯାଉଥିବା ଦେଖିବାକୁ ମିଳିଛି। ଜିଇଡି ବିଭାଗର ଏମିତି ଅବହେଳା ଯୋଗୁଁ କ୍ୟାନ୍ସର ରୋଗୀମାନେ ବିନା ଲାଇଟ୍ରେ 3 ଘଣ୍ଟା ଧରି କଲବଲ ହୋଇଥିବା ଅଭିଯୋଗ ହୋଇଛି। ବୁର୍ଲା କ୍ୟାନ୍ସର ୱାର୍ଡରେ ଗତକାଲି 3 ଘଣ୍ଟା ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। 3 ଘଣ୍ଟା କାଳ ଅନ୍ଧାରରେ ରହିବାକୁ ପଡ଼ିଥିଲା। ଏହି ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଜୀବନ ସହିତ ସଂଗ୍ରାମ କରୁଥିବା ଅତି ଗୁରୁତର ରୋଗୀମାନେ ଏହି ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ କୌଣସି ସୂଚନା ନ ଦେଇ ଏଭଳି ବିଦ୍ୟୁତ୍ କାଟିବା ଦ୍ୱାରା ରୋଗୀମାନେ ଅନେକ ମାତ୍ରାରେ ହଇରାଣ ହୋଇଥିଲେ। ବିଦ୍ୟୁତ୍ କାଟ କାହିଁକି କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଦ୍ୟୁତ୍ କାଟିବା ପୂର୍ବରୁ ଏଠାରେ ରହିଥିବା ଜେନେରେଟର ମଧ୍ୟ ଚାଲିନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ରେ ବାଧ୍ୟ ହୋଇ କେମୋ ଚିକିତ୍ସା ଦିଆଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ସେପଟେ ଏନେଇ ବିଦ୍ୟୁତ୍ ବିଭାଗକୁ ପଚାରିବା ପାଇଁ ଚେଷ୍ଟା କରାଯାଇଥିଲେ ବି କେହି ଫୋନ୍ ଉଠାଇ ନଥିଲେ। ସେପଟେ ଭିମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ୍ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ୍ କାଟି ଦେଇଥିଲେ। ଅନ୍ୟପଟରେ ଭିମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭିମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ୟୁଜୁଆଲି କ'ଣ ହୁଏ କି ଯେତେବେଳେ ଆମର ଲାଇନ୍ କଟେ କିମ୍ବା ରିପେୟାର ମେଣ୍ଟେନାନ୍ସ କାମ କରାଯାଏ, ଆମକୁ ସେମାନେ ଗୋଟେ ଇନଫର୍ମେସନ୍ ଦିଅନ୍ତି। ଆଇଦର ଜିଇଡି କିମ୍ବା ଆମର ଟାଟା ପାୱାର ଆମକୁ ଖବର ଦିଅନ୍ତି ଯେ ସାର୍, ଆମେ ଏଇ ଦିନ ଏତିକି ଲାଇନ୍ ଆମେ କାଟିବୁ। ଆମେ ୟୁଜୁଆଲି ତାଙ୍କୁ କହୁ ଯେ ନାଇଁ ଭାଇ, ଆଜି ଆମର ଓଟି ଅଛି କି ଆମର ପେସେଣ୍ଟ କେୟାର ଅଛି, ଇଏ ଅଛି କହିଲେ ଆମେ ସେଇ ଅନୁସାରେ, ତାଙ୍କର କଥା ଅନୁସାରେ ଆମେ ପୁଣି ତାକୁ ଆରେଞ୍ଜମେଣ୍ଟ କରୁ ଯେ ଛୁଟି ଦିନ ହେଉ କିମ୍ବା କେଉଁ ଦିନ ଓପିଡ଼ି ଭିଡ଼ କମ୍ ଥିବ କିମ୍ବା ଓଟି ଯାହାର ନଥିବ, ସେ ଅନୁସାରେ ପ୍ଲାନ୍ କରାଯାଏ। କିନ୍ତୁ ସେ ଯେଉଁ 11 ତାରିଖରେ ଯେଉଁ ଇନସିଡେଣ୍ଟଟା ହେଲା, ତା ପାଇଁ ଆମ ପାଖରେ କିଛି ଖବର ନଥିଲା। ଆମ ପାଖରେ, ମୋ ପାଖରେ ନଥିଲା କି ଆମର ମ୍ୟାନେଜରଙ୍କ ପାଖରେ ବି ଖବର ନଥିଲା। ଖବର ଥିଲେ ଆମେ କିଛି ଗୋଟେ ଆରେଞ୍ଜମେଣ୍ଟଟା କରିଦେଇ ପାରିଥାନ୍ତୁ।
ସେମାନେ ଖବର ଦେଇନଥିଲେ? ଟାଟା ପାୱାର ଖବର ଦେଇନଥିଲା?
ନାଇଁ, ସେମାନେ କହୁଛନ୍ତି ଆମେ ଖବର ଦେଇଥିଲୁ ବୋଲିକରି।
କାହାକୁ ଦେଇଥିଲେ?
ବୋଧେ କାହାକୁ ଦେଇଥିଲେ, ସେମାନେ ଜିଇଡିକୁ ଖବର ଦେଇଥିଲେ ବୋଲି କହୁଛନ୍ତି। କିନ୍ତୁ ଜିଇଡିଙ୍କ ରିକ୍ୱେଷ୍ଟରେ ସେମାନେ ଲାଇନ୍ ସେମିତି ତ ଅଟୋମେଟିକ୍ ତ କାଟିବେନି। ସେ ଗୋଟେ ସେମାନେ ରିକ୍ୱେଷ୍ଟ ଦେଇଛି ମାନେ ଆମେ ଖୋଳତାଡ଼ ଯେଉଁ କଲୁ, ଜଣାପଡ଼ିଲା ଯେ ସେମାନେ ଜିଇଡିକୁ ବି ସେମାନେ କହିଥିଲେ ଯେ ଆମେ ଲାଇନ୍ଟା କାଟିବୁ ବୋଲି ସେମାନେ।
ଜିଇଡି ବାଲା ତାହେଲେ ଆପଣଙ୍କୁ କହିନାହାନ୍ତି?
ଜିଇଡି ବୋଧେ ଜିଇଡି ବାଲାଙ୍କୁ ଇନଫର୍ମେସନ୍ ଦେଇନାହାନ୍ତି ଆମକୁ ସେମାନେ।
ସେଠି ଗୋଟେ ସାର୍ ଜେନେରେଟର ବି ରହିଛି।
ଜେନେରେଟର ଅଛି।
ଜିଡି ବୁଝୁଛି, କିନ୍ତୁ ସେଟା ବି ଚାଲିଲାନି।
ନାଇଁ, ଅଟୋ ନାଇଁ, ମାନେ ସେମାନେ ମୁଁ ଯାହା ମାନେ ବୁଝାବୁଝି କଲି, ସେଥିରେ କୁହାଯାଇଥିଲା ସେମାନେ 10ଟା ବେଳକୁ ସେମାନେ ଆମର ବିଶ୍ୱରଥରେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲେ ଆସିକରି। ସେମାନେ ଇଲେକ୍ଟ୍ରିସିଆନ୍ ମାନେ ଯାଇକି କହିଲେ ଯେ ସାର୍, ଆମେ ଲାଇନ୍ କାଟିବୁ ବୋଲି। ବିଶ୍ୱରଥ କହିଲେ ଯେ ଅଲରେଡ଼ି ତ କେମୋ ଚାଲିଛି, ତେଣୁକରି ଏବେ ତ ଆଉ କରିହେବନି, ଯଦି ତୁମେ କାଟିବ ତାହେଲେ ଓପିଡି ଆୱାର ପରେ କାଟିବ ବୋଲି ସାର୍ କହିଥିଲେ ତାଙ୍କୁ।
ସାର୍, ଏକ୍ଜାକ୍ଟ ସେଦିନ କେତେ ଟାଇମ୍ କଟା ହେଇଥିଲା ଆଉ ସେଦିନ ସେତିକି ଟାଇମରେ କ'ଣ କ'ଣ ପ୍ରଭାବିତ ହେଇଛି ମେଡିକାଲର?
ସାର୍, ଯଦି
ନାଇଁ, ମେଡ଼ିକାଲରେ ଆଉ କିଛି ପ୍ରଭାବିତ ହେଇନାହିଁ। ଖାଲି ସେଇ ଯେଉଁ କେମୋ ୱାର୍ଡ଼ଟା ଟିକେ ଭିତର ୱାର୍ଡ଼ଟା, ଭିତରେ ମାନେ କ'ଣ, ମାନେ ଟିକେ ଆଉଟସାଇଡ଼ ଲାଇଟ୍ ଟିକେ ସେଇ ରୁମ୍ରେ ଯାଇପାରେ ନାହିଁ। ସେଥିପାଇଁ ଯଦି ଲାଇନ୍ଟା ନଥିଲା, ଟିକେ ଅନ୍ଧାର ଥିଲା ଘରଟା।
ସାର୍, ଯଦି ଇନଫର୍ମ ଦିଆ ହେଇନଥିଲା ବା ଆପଣ କହୁଛନ୍ତି କମ୍ୟୁନିକେସନ ଗ୍ୟାପ୍ ରହିଥିଲା, ଯଦି ରହିଲା, ଲାଇନ୍ କଟିଲା ପରେ ଡିଜି ସ୍ୱାଭାବିକ ଭାବେ ଷ୍ଟାର୍ଟ କରିବା କଥା।
କମ୍ୟୁନିକେସନ ଗ୍ୟାପ୍ ନାଇଁ, ଡିଜେ ନାଇଁ, ଡିଜେ ପାଇଁ ବି କୁହା ହେଇ, ମାନେ ଡିଜେ ଆମର ବିଶ୍ୱରଥ ସାର୍ କହିଥିଲେ ଯେ ଯଦି ତୁମେ ଲାଇନ୍ କାଟୁଛ, ଲାଇନ୍ କାଟ, ଲାଇନ୍ କାଟିଲେ ତ ଡିଜେ ଚାଲିବ, ଡିଜେରେ ଆମେ ଚଲେଇ ଦେବୁ।
start କଲେନି?
କିନ୍ତୁ ସେମାନେ ଇନସିଷ୍ଟ କଲେ ଯେ ନାଇଁ ସାର୍, ଡିଜେ ଚାଲିଲେ ବି ଯେ କରେଣ୍ଟଟା ବ୍ୟାକ୍ ଫ୍ଲୋ ହେବ, ଏଣୁକରି ଆମେ ଡିଜିଟା ଆମେ ସଟଅପ୍ ଆମେ ଚାହୁଁଛୁ ବୋଲି କହିଲେ। ତାପରେ ବିଶ୍ୱନାଥ ସାର୍ କହିଲେ ଯେ ଠିକ୍, ଯଦି ତୁମେ ଡିଜେ ବି ସଟଅପ୍ ଚାହୁଁଛ ତାହେଲେ ଓପିଡି ଆୱାର ପରେ 4ଟା ପରେ କର, ଆମର I have no objection. ନାଇଁ, କିଏ ମାନିଲାନି ଆମେ ଜାଣିନୁ, କିନ୍ତୁ
ସାର୍, ଜିଡି ର ସମ୍ପୂର୍ଣ୍ଣ ରୂପେ ଭୁଲ କହିଲେ।
ନାଇଁ, ମୁଁ ତ କାହାକୁ କାହାର ଦୋଷ ତ ମୁଁ ଦେଇପାରିବିନି, କିନ୍ତୁ ଆମକୁ ଯେ କମ୍ୟୁନିକେସନ୍ ଥାନ୍ତା ତାହେଲେ ଆମେ ମନା କରିଦେଇଥାନ୍ତୁ ଯେ ନାଇଁ, ଆଜି କେମୋ ଦେବାନି, ଆଉ ଟିକେ ପରେ ଦେବା କି କ'ଣ ଗୋଟେ କିଛି ଗୋଟେ ଆରେଞ୍ଜମେଣ୍ଟ କରାଯାଇ ପାରିଥାନ୍ତା।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।